କେନା ଯେ କହିଦେବେ। ଆକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆର ସଭାରେ କହେବ ମତେ, ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆର ସଭାରେ କହେବ ମତେ, ବାବୁ ଗୋ ଶୁଣିବେ ଜ୍ଞାନୀ ପଣ୍ଡିତେ। ଆର ଛୋକର ମାନ ଏଠୁ ଦେଖେଇ ଦେଲେ ଭାବି କରି, ଆର ଛୋକର ମାନ ଏଠୁ ଦେଖେଇ ଦେଲେ ଭାବି କରି, ଗୋ ସୁନା କୁଞ୍ଜ ବିହାରୀ। ନନୀର, ଆଉ ଏଇଟା କେନ୍ ପୁରାଣରେ ଅଛେ ପଚରେ ଆସ ତ।
ଏଇଟା କେନ୍ ପୁରାଣରେ ଅଛି ଯେ କହ।
ପିଲା।
ହଁ।
ଇଟା ଫେର କେନ୍ ପୁରାଣରେ ଅଛେ ବୋଲଛ ତମେ?
ଏ ହୋ ଗୁଟେ।
ସତ୍ୟଟା କେତେଟା ପିଲା ଫେର ବୋଲଛନ୍।
ଏ ସତ୍ୟା ବୋଲେ ସତ୍ୟବତୀ।
ବେଶ ସତ୍ୟବତୀ।
ଗୋଟେ କହିଦେଲା, ଦୁଇଟା କହିଦେଲା।
ଇଟା ତିନ ନମ୍ବର ପଡ଼ିଗଲା ରେ ବା।
ମାଇ ଘରକେ କହ ଯେ ଆମେ କହିଦେଲେ କବାଟଟା ଖୋଲବା କା ବୋଲେ।
ଯେ ଆମେ କହିଦେଲେ କବାଟଟା ଖୋଲବ।
ଆମେ କହିଦେଲେ କବାଟଟା।
ହଁ, ଏଇଟା ଦିନ ବଜାର କହିଲେ କବାଟଟା ଖୋଲବ।
ନନୀର, ଯେନ୍ଟା ପଚରା ହେଇଛେ ହେଟା କହତାଲି ଆଗ ବୋଲ।
ଏ ଯେନ୍ଟା ପଚରା ହେଇছে ଏଟା ପହଲା କହ ତାଲି।
କହିଲେ ନା ତୁଇ।
ଏ।
ସଖା, ଠିକ ଅଛି ବୋଲ। ସଜନୀ ଗୋ ଭାଗବତରେ ଅଛେ, ମାଇ ଗୋ ଭାଗବତରେ ଅଛେ, ଇଟା ଦ୍ୱାରିକା ଲୀଳାରେ ଲେଖା ହୋଇଛେ, ଇଟା ଦ୍ୱାରିକା ଲୀଳାରେ ଲେଖା ହୋଇଛେ, ସଜନୀ ଗୋ ଭାଗବତରେ ଅଛେ, ମାଇ ଗୋ ଭାଗବତରେ ଅଛେ। ସଖା, ତ ଭାଗବତ ଗ୍ରନ୍ଥ ଦ୍ୱାରିକା ଲୀଳାରେ ଅଛି, ସଜନୀ ଗୋ ଭାଗବତରେ ଅଛି, ସଜନୀ ଗୋ ଭାଗବତରେ ଅଛି। ସତ୍ୟ 10ଟା ପିଲା ନାମ ଲେଖା ହୋଇছে, ଇଟା ଦ୍ୱାରିକା ଲୀଳାରେ ଲେଖା ହୋଇছে, ମାଇ ଗୋ ଭାଗବତରେ ଅଛି, ମାଇ ଗୋ ଭାଗବତରେ ଅଛି। ଶୁଣୁଥ ବୋଲ। ଆଗ ବୀର ବଲି ପ୍ରଥମ ନାମ, ଦ୍ୱିତୀୟରେ ଚନ୍ଦ୍ରପୁର ଗୋ, ତୃତୀୟରେ ଅଶ୍ୱସେନ ଗୋ, ଚିତ୍ରକୁ ଚତୁର୍ଥ ନାମ। ବୀର ବଲି ପ୍ରଥମ ନାମ, ଦ୍ୱିତୀୟରେ ଚନ୍ଦ୍ରପୁର ଗୋ, ତୃତୀୟରେ ଅଶ୍ୱସେନ ଗୋ, ଚିତ୍ରକୁ ଚତୁର୍ଥ ନାମ। ଆଗ ପଞ୍ଚମର ନାମ ଶୁଣ ପ୍ରାଣଧନ, ଆଗ ପଞ୍ଚମର ନାମ ବୃଷ ରହିଛେ, ପଞ୍ଚମର ନାମ ବୃଷ ରହିଛେ, ସଜନୀ ଗୋ ଭାଗବତରେ ଅଛି, ମାଇ ଗୋ ଭାଗବତରେ ଅଛି। ଆଗ ଷଷ୍ଠମରେ ବେଗବାନ, ସପ୍ତମରେ ଅଟେ ଶ୍ରୀମାନ ଗୋ, ଶଙ୍କୁବଲି ଅଷ୍ଟମ ନବ ଗୋ, ବସୁରାମ ଅଟେ ନବମ।
ଏଠୁ ରସିଆ ଗୀତ ଲେଖିଛେ, ଏଠୁ ରସିଆ ଗୀତ ଲେଖିଛେ, ମାଉସୀ ଗୋ ଭାଗବତରେ ଅଛେ, ମାଇ ଗୋ ଭାଗବତରେ ଅଛେ। ଯେନ୍ ସତ୍ୟବତୀର 10ଟା ପୁତ୍ର ନାମ ବତଉଥିଲେ, ଭାଗବତ ଗ୍ରନ୍ଥ ଦ୍ୱାରିକା ଲୀଳାରେ ଅଛେ, ଦେଖବ ବୋଲ।
ବେଲ ବେଲ।
আর ଯଦି ବି ଭାଗବତ ରଖିଛ ବାହାର କର ଯେ ଦେଖୁଥିବ, ଯଦି ଫେଲ ହେଇଗଲା ବେଲେ ତ ନତା ଛାଡ଼ିଦେବେ।
କିଆ ଦେ ହେଲା?
ନନୀଲା ମା ହେଲା ବୋଲୁଛନ୍।
ହ୍ୟାଲୋ ବହୁ। ହେଲା ବୋଲଛନ୍।
ନନୀ, ତିନିଟା ରାନୀ ଗଲେ, ଆର ଅଛନ୍ ତାର ପାଞ୍ଚଟା।
ହଁ। ତିନିଟା ଗଲେ। ପାଞ୍ଚଟା।
ବାବୁ ହେଲା ବୋଲୁଛନ୍।
ହେଲା ବୋଲଛନ୍।
ହେ ରାଧିକା ବୋଲନ୍ତି, ହେ ଗୋପୀନାଥ, କାଳନ୍ଦୀ ଦେବୀର କେତେଟା ସୁତ ଯେ ସଭାରେ କହେବ ମତେ, ଆର୍ ଗୋଟି ଗୋଟି କରି ବୁଝାଇ କହିବ, ଆଗ ଗୋଟି ଗୋଟି କରି ବୁଝାଇ କହିବ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋପୀନାଥ, ଅଏଠୁ ଲେଖଇ ଗୀତ, ଅଏଠୁ ଲେଖଇ ଗୀତ ଗୋପୀନାଥ, ଅଏଠୁ ଲେଖଇ ଗୀତ। ନନୀର ତାଙ୍କର ସେ କାଳନ୍ଦୀ ଦେବୀ ରାଣୀର କେତେଟା ପିଲା ଛୁଆ ଯେ କହିଦେବେ, ସେ ପିଲାମାନଙ୍କର ନାଁ କାଁ କାଣା ଯେ କହିଦେବେ।
ହ୍ୟାଲୋ। ହଁ। କହିବେ। ହଁ।
ଆଇଟା କେନ୍ ପୁରାଣରେ ଅଛେ?
ହଏ।
ପତ୍ରେ ଆସ ତ, ପତ୍ରେ ଆସ।
ସଖା, କାର ମାମୁ ଘରକେ କାର ଭତ୍ତା ନିଜେ କି ମାମୁ ଘରକେ ଗଲେ ଲୋକ କେନ୍ତା କରସ,
ବେଲ। ମାସିକେ ବେଲ।
କେତେଟା ପରିଚୟ ମାଗଲେ ଯାକେ ତମେ ଚିହ୍ନି ପାରସ।
ତାପରେ ଚିହ୍ନି ପାରବ ନା ଗୋ ମାଉସୀ, ନା ଗୋ ମାଇଜି, ମାଇଜି ବୋଲছি ମାଉସୀ।
ओए हल्दी में क्या रंग और परदसी में क्या संग है?
ଏ ବୁଆ ତମକେ ଇଂଲିଶ ହେଇଛେ କାଁ ଗୋ?
ओए।
ସଖା, ତ କାଳନ୍ଦୀ ଦେବୀର ଯେନ୍ 10ଟା ପୁତ୍ର
ଓହୋ। ସେ ଛୁଆମାନଙ୍କ ନାମ ଏବେ କହ ବୋଲଛନ୍ ପିଲା।
ଶୁନ ବୋଲ, ଭାଗବତରେ ଯେନ୍ତା ଲେଖା ଅଛି, ହେ ସୁରଥି ପକେଇଦମା।
ଛାଡ଼ ଗୁଲା ଗୁଲା। ଲଗାଇ ଦେ।
ଆଗ ସାଧୁ ସୁନ୍ଦର ଶ୍ରୁତ କବି ଆବର ବୃଷ ଅନୁଭବୀ ବୀର ସୁବାହୁ ଭଦ୍ର ଏକ ଶାନ୍ତି ଅଷ୍ଟମ ଯେ ସମକ ଦରସ ପୂର୍ଣ୍ଣ ମାସ ଶେଷ କାଳିନ୍ଦୀ ପୁତ୍ର ଏ ଯେ ଦଶ ଯେ କହିଲି ତୁମ୍ଭ ଆଗରେ। ଆର ଭାଗବତ ଗ୍ରନ୍ଥ ଦେଖିବ ସଙ୍ଗାତ, ଅଏଠୁ ଲେଖେ ଗୀତରେ ଗୋ ସଜନୀ, ଅଏଠୁ ଲେଖେ ଗୀତରେ। ସଖା, ଏବେ ହେଲା କା ପଚର ମାଇ ଘରକୁ।
ଇହାଦେ ହେଲା କାଁ ଗୋ ମାଉସୀ?
ମୋର ନନୀଲା ଚାରିଟା ରାଣୀ ଗଲେ, ଆର୍ ଚାରିଟା ବାକି ଅଛନ୍ ତାଲି।
हाँ। ଚାରିଟା ରାନୀ ଗଲେ। ଚାରିଟା ବାକି ଅଛନ୍ ଯେ।
ବାବୁ ହେଲା ବୋଲୁଛନ୍, କାଁ ଭାବିଦେଲ ହେଲା ବୋଲୁଛ?
ତମ ନିନି ଟୁଣମୁଣ ଲୋକ। ଏ ବୁଆ ଯେନ୍ଟା ପଚରାଲ।
ଯେନ୍ଟା ପଚରାଲ ହେଟା କହିଦେଲ, ଆର୍ ଚାରିଟା ରାଣୀ ବାକି ଅଛନ୍ ତାଲି, ହେଟା କିଏ କହିବ?
ବେ।
ଆମେ।
କାଲକେ କହିଦେମୁ ହେଟା।
ଏ ରାଧିକା ବୋଲନ୍ତି, ହେ ନାରାୟଣ, ଭାଗବତ ପଢି କରୁଛ ଟାନ ଯେ କଥାଟେ କହିବ ମତେ, ଆଲଫଣା ନାରୀର କେତେ ଗୋଟି ସୁତ, ଆଗ ଲଫଣା ନାରୀର କେତେ ଗୋଟି ସୁତ, ସବାରେ କହେବ ମତେ ଟିକେ ଟିକେ, ଅଏଠୁ ଲେଖଇ ଗୀତେ।
କାଣେ କାଲକେ
ନାଲୋ ନନି, ତାଙ୍କର ସେ ଲକ୍ଷ୍ମଣ ନାରୀର ପିଲା ଛୁଆ କେତେଟା ଯେ କହିଦେବେ, ଆର୍ ଏଇଟା କେନ୍ ପୁରାଣରେ ଅଛି କହିଦେବେ।
ହଁ।
ପତ୍ରିଆ ସତ
କେତେଟା ପିଲା ଛୁଆ ଆଉ ସେ ପିଲା ଛୁଆଙ୍କ ନାଁ କାଣା ଆଉ ଏଇଟା କେଉଁ ପୁରାଣରେ ଲେଖା ହେଇଛେ ସେଟା ବି କହି।
আর ସେ ପିଲାମାନଙ୍କର ନାଁ କାଁ କାଣା?
ଓ ଏ ଆଉ ସବୁ କହିବା ଲାଗି ଆସି ମା ପର ରାଣୀ ପାଣି। ଇତାର ମୁହଁ ଦେଖିଲେ ଜୁଏ ନି ମୁନା ବିଲେଇ ବାବୁ ଆଗେ ଛେକି ଆସି।
ଓଏ, ଗାଡ଼ ଛୁଆ ଯାଇକରି ଭୋଗ ଖାଇ ଆଇଲାନ।
ମୁନା ପର ବାଇ ବୁଆଟା ସୁଗା ସଲତା।
ଓଏ।
ସଖା, ମାଇ ଘରକେ କହ ଆମେ ଗୋଟେ ଢୋଲ ଲାଗଲ ବୋଲ।
ଓଏ, ଗୋଟେ ଢୋଲ ଲାଗନୁ ଆମେ ତ କାଲକେ କହିଦେମୁ ଜାନ।
ଏଟା କା କ୍ରିକେଟ ଟିମ୍ ଯେନକେ ଢୋଲ ଲାଗେଇଛ?
ହଁ, ନାଇଁ ଜାନି ବୋଲେ ଢୋଲ ଲାଗୁगे।
ତମେ ପରେ ତ୍ରିନାଥ କୃଷ୍ଣ, ତମେ ନା ଜାନି ତମକେ କାହିଁଛ?
କାଁ ହେଲା ବୋଲ?
ଓଏ, ଆରେ ମାମୁ ଘର ଯାଇଛୁ ଆମେ।
କେନ୍ ତୁମର ମାମୁ ଘର?
ଚନ୍ଦ୍ରସେନା ମୋର ମାମୁ ଘର।
ତୁମର ମାମୁ କେବେ ମରିଗଲାନ, ଯେନ୍ଟା ପତ୍ର ହେଇଛେ ତିରୁତ୍ତରା ଛୁପେଲା
ମରିଗଲେ ନା। ଆମେ ବେଲବୁଡ଼ାକେ ଦେଖିଛୁ ଯେ ମାମୁଁ ଥିଲେ କେତେବେଳେ ମଲେ।
ହଁ
ଥିଲେ।
ବେଲବୁଡ଼ାକେ ଦେଖିଛୁ ଆମେ ଥିଲେ କେତେ।
ନା, ଯଦି ଆମର ମାମୁ ମରିଗଲେ
ମାଇ ଘରେ କେନ୍ତା ଚୁଡ଼ି ପିନ୍ଧି।
ଲାଜ ଲାଗବାର କଥା।
କାହଲା ଜଲା ଲାଗବା?
ଚୁଡ଼ି ସେ କେନ୍ତା
ପାରବ ଆର
ମନକେ ଗଲା କି ନାଇଁ ବୋଲ?
ହେଲା ଗେଲି ଇହାଦେ।
ନନିଲା ମା ହେଲା ବୋଲଛନ୍।
ହଁ, ହେଲା ବୋଲଛନ୍।
ପାଞ୍ଚଟା ରାନୀ ଗଲେ ଆର୍ ତିନିଟା ବାକି ଅଛନ୍ ତାଲି ହେଲା ବୋଲଛନ୍।
ଏ ବାକି ଅଛି। ହଁ।
ଆଗୋ ମିତ୍ରା ବିନା କେତେ ଗୋଟି ସୁତ କହ ଗୋପୀନାଥ ଗୋ ଗୋପୀନାଥ।
ବୁଆ ତମରଟା ସେମିତି ଟୁଲା କାଗ
ଆଗୋ ମିତ୍ରା ବିନା କେତେ ଗୋଟି ସୁତ କହ ଗୋପୀନାଥ ଗୋ ଗୋପୀନାଥ। ଟିକେ ଟିକେ ଦେବ କହି କନରେ ଶୁଣିବି ମୁଇଁ ଗୋ, କନରେ ଶୁଣିବି ମୁଇଁ। ଟିକେ ଟିକେ ଦେବ କହି କନରେ ଶୁଣିବି ମୁଇଁ ଗୋ, କନରେ ଶୁଣିବି ମୁଇଁ। ଶୁଣି କନ ହଇବ ପବିତ୍ର କହ ଗୋପୀନାଥ ଗୋ ଗୋପୀନାଥ। ଲାଲ ନନି, ତାଙ୍କର ମିତ୍ର ବିନ୍ଧା ନାରୀର କେତେଟା ପିଲା ଛୁଆ ଯେ କହିଦେବେ, ସେ ପିଲା ଛୁଆଙ୍କ ନାଁ କାଁ କାଁ ନା ଯେ କହିଦେବେ।
ହଁ ଲୋ। ହଁ, କାଣା ହେଇଛି?
ଆଗକେ କାଣା ହେଇଛେ ଜାଣିଛ? ଆଗୋ ମୋର ଠାରେ ଯେବେ ଦୟା କରିଦେବ ଦେବ ରାଜା ଗୋ, କରିଦେବ ଦେବ ରାଜା। ମୋର ଠାରେ ଯେବେ ଦୟା କରିଦେବ ଦେବ ରାଜା ଗୋ, କରିଦେବ ଦେବ ରାଜା। ଅଧମ ଏଠୁ ଲେଖେ ଗୀତ କହ ଗୋପୀନାଥ ଗୋ ଗୋପୀନାଥ। ନନିଲା, ତାକୁ ସେ ମିତ୍ର ବିନ୍ଧା ନାରୀର କେତେଟା ପିଲା ଛୁଆ ଯେ କହିଦେବେ, ସେ ପିଲା ଛୁଆଙ୍କ ନାଁ କାଁ କାଣା ଯେ କହିଦେବେ।
ହଁ ଲୋ। ହଁ ହଁ
ଏଇଟା କେନ୍ ପୁରାଣରେ ଅଛି ପଚରେ ଆସ ତ।
ହଁ, ତମର ମିତ୍ର ବିନ୍ଧାର କେତେଟା ଛୁଆ ପିଲା ଆଉ ସେ ପିଲାମାନଙ୍କ ନାଁ କାଣା ଯେ କହିବ, ଏଇଟା କେହି ଭାଗବତରେ ଅଛେ, ଏଟା ବି କହିବ।
ଯେ ଏଇଟା କହିଲେ ଢୁକାବ।
କାଁ ହେଲା ଯେ ଢୁକାସୁ ତମକେ ସବୁଥି ଖାଲି ଢୁକାଉଥିମୁ।
ଟିକେ
ଟିକେ କେରେଇ ଦେବ ଗୋ ମା, ଆମେ ମାଛି ହେଇକି ଢୁକି ଯିମୁ।
କାଁ ବୋଲି କେରାସୁ?
ତମର ଟାଟ ଟିକେ ଖାଲି କେରେଇ ଦେବ, ଆମେ ମାଛି ହେଇକି ଢୁକି ଯିମୁ ଭିତର ଜାଗା।
ବିଲକୁଲ ନାଇଁ କେରମୁ ଆମେ, ବିଲକୁଲ ନାଇଁ।
ଟିକେ ହେଲେ ଆହା କରତୁ ଗୋ ମା, ଆମକୁ ଆହା କରିଦା ତମେ।
କାଁ ହେଲା ଯେ
ଇଏ ମାଉସୀ ଭେନ ବି ଦୟା ନେଇ ରେ ବାବୁ, ସେ ମାଇ ଭାଇ ନାଇଁ ଚିହ୍ନଲେ, ନାଇଁ ଚିହ୍ନଲେ
ଇ ମାଉସୀ ହେଲେ
ଚିହ୍ନବାର କଥା।
ଓଏ ଓଏ ଓ
ନିଜର ପୁଅ ବୋଲିକରି ସଖା ମାଇ ମାମୁ ଘରେ ବୋଲିକରି ଆସିଲା, ଚଢ଼ାନ ମାଛରେ ମୁଣ୍ଡ ଠେଙ୍ଗା କରୁଛନ୍ ଆର୍ ଆଗକେ ବଢି ପାରବୁ?
ଚାଲ আর আগে বড়বু আনি ପଲକେ ପଲକେ ଫିରବୁ।
ହେଥିଲାଗି କଥା ଅଛି ବାବୁ, କାଁ ବୋଲିକରି ଜାଣିଛୁ?
କାଁ ବୋଲଛନ୍? କାଁ ବୋଲି ନାଇଁ ବିଲା।
ନାଇଁ ଜାଣିତି। ସ୍ତ୍ରୀ ଚ ପୁଂସ ଚ ବାବୁ, ସ୍ତ୍ରୀ ଚ ପୁଂସ ଚ ନୈବ ତୁଲ୍ୟ କଦାଚନ ପୁଂସ ପରିତଃ ଘୂର୍ଣ୍ଣୟନ୍ତି ସ୍ତ୍ରୀ ଗଚ୍ଛତମ୍ବତ ସର୍ବାଙ୍ଗ ଖଲ୍ୟାତଃ।
ଓ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ପୁରୁଷ ସଙ୍ଗରେ ନାରୀ କେବେ ନୁହେଁ ତେଳ, ଗଙ୍ଗା ପରି ହୋଇବ କି କୂଅର ଯେ ଜଳ।
ବେଶ ବେଶ।
ନାୟିକା ଅଟଇ ପୁଂସ ପାଦ ଚାକିରିଣୀ, ପୁରୁଷ ଅଟଇ ଜାଣ ଜଗତ ନିର୍ମାଣ।
ହେ ବେଶ ବେଶ।
ସ୍ତ୍ରୀ ଆଉ ଗୋଟେ ପୁରୁଷ ସମାନ ହେବା ଯେତେ ଚେଷ୍ଟା କଲେ ହେଲେ କାହିଁ ଗଙ୍ଗାର ପାଣି କାହିଁ ବନ୍ଧର ପାଣି ସମାନ ହେବା?
ହେଲେ ହଏ ହେଲେ ନାଇଁ ହେଇପାରେ, ନାଇଁ ହେଇପାରେ ବିଲା।
କମ ସେ କମ ଭଞ୍ଜା ବଥା ଡାକି ନେଇଥିତେ, ବସେଇଥିତେ।
ହଏ
ନନିଲା, ଇ ମେହେଜି ମାନଙ୍କୁ ମନ ନାଇଁ ବଲବ।
ଓ
ମାଝି ଲକ୍ଷ୍ମୀ, ମାଝି ଦୁର୍ଗା, ମାଝି ମହାକାଳୀ, ମାଝି ମାନଙ୍କୁ ନାଇଁ ହେବ ଚାହାଲି। ମାଝି ମାନେ ଦୁନିଆ ଦେଶନ୍ ଜାଲି। ଜାନିଛ କି ନାଇଁ ଜାନି? ଚିହ୍ନିଛ କି ନାଇଁ ଚିହ୍ନି? ଏଇଟା ସୁପ୍ର ନାଗ ବୋଲି କରି
ତା ଭିତରେ ନାଥ ବୋଲି ଜାଣିଛ କି ନାଇଁ?
ତ୍ରିନାଥ କୃଷ୍ଣ ବୋଲି ମୁଇଁ ବି ଜାନିଛେ, ଏଇଟା ସୁପ୍ର ନାଗ।
ତୁମେ ସେନା ଇଟା ସେ କୋଲେ
ହଁ, ମୁଇଁ ସେ ନାଗ। ତୁମେ କୋଲେ ଦେଲେ ହେଲେ କାଣା କରବ?
ତୁମର କାଲ ପୁରୀ ଗଲା ବୋଲିକରି କୋଲେ କେ ଡାକଲ, ନାକର କାଲ ପୁରୀ ଗଲା ବୋଲେ।
ନାଗ ହୋସିଆର ତେ ଥିସି ଜାନିଥିବ ଯେ ହେ ଭେନ୍ ଦେଖିକରି ମାରବା ଯାଅ ଯେ ପାରେ କେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ପାରେ ଥି ଛାଡ଼
ହେ ଦେଖିଆ ଯଦି ଗୁଟେ ବାଡ଼ି ପିଟି ଦେଲେ ନି
আর ମୁଡ ଦେଖ ହାତେ ଛାଡ଼ି ଯିବି।
ହେଟା କାମ ନେଇ ଦେବେ। ସେବା ପେତନ୍ତଲି ବଙ୍କା ଚନ୍ଦ୍ର ବଙ୍କା ଦିନେ ଦିନେ ଗୁଣ ଦେଲେ ଧନୁର୍ବଙ୍କା ମୂର୍ଖ ବଙ୍କା ସବୁଦିନେ।
ଆମେ ହେନୁ ମୁରୁ,
ଜାନିଛ କି ନାଇଁ ଜାନି ତୁମେ ହେଇଛ?
ସଖା।
ଆମେ ହେନୁ ମୁରୁ।
ଆରେ ହେଥିରେ ତ।
ଜାନିକରି।
ଥାତି ଅଛି।
କାଁ ବୋଲଛ?
ଅତି ଦର୍ପ ହତଲଙ୍କା ଅତି ମାନ ଚ କୌରବା ଅତି ଦାନ ବଲି ବର୍ଥ ସର୍ବମୈତମ ଗହିର୍ତମ।
ବେ।
ଅତି ଗର୍ବ କଲା ଯେ ଲଙ୍କା ରାବଣ ମରିଲା।
ଏ ଜିଭ ଚାବିକିରି ମଲା।
ଅତି ଅଭିମାନ କଲା ଯେ ଦୁର୍ଯ୍ୟୋଧନ ନାଶ କଲା। ଅତି ଦାନ ଦେଲା ବୋଲିକି ବଲି ପାତାଳକୁ ଗଲା। ହେନ୍ତା ତମକୁ ବି ପାତାଳେ ଚାପି ଦେବ।
ନ ଜାଣି ବେଦର ବୃତ୍ତାନ୍ତ, ପ୍ରାଣୀ ହୁଅନ୍ତି ଏପଟ ସେପଟ। ଟିକେ ରଚେ ଜାଣିଛ କି ନା ଜାନି, ଜଟା ଝୁରି ବାଗି ରାଗକେ ଫିକି ହଉଛ।
ଆମେ
ହେ ଜଟା ଝୁରି ଘା ଛଟକିସି ଡିଙ୍ଗ ଡାଙ୍ଗ ଡିଙ୍ଗ ପାରେ ଇଚ୍ଛା ଇନେ ଯେନ୍ଟା ପଚରା ହେଇଛେ ହେତିର ଉତ୍ତର ଆସୁ।
କେନ୍ତା କିରି ଆମେ ଭୁଲ ଦଉଛୁ।
ଇନେ ଆମେ ଫିକେ ହଉଛୁ।
ହଁ, ତୁମେ ଫିକି ହଉଛ ଜଟା ଝୁରି ବାଗି।
ଇନେ ତ୍ରିନାଥ କଲେଜ ଫିକେ ହଉଛି କି ସପର ନାକ ଫିକେ ହଉଛି ଯେ ଲୋକ ଦେଖୁଛନ୍ତି।
ହେ ତ୍ରିନାଥ କଲେଜ ଫିକି ହଉଛେ, ଟିକେ ରଚେ ଜାଣିଛ କି ନାଇଁ ଜାନି, ଆଗକେ ଫିକି ହଉଛ ଟପ୍ କଲା।
ଶୁଣୁଥ,
ହଁ, ଶୁଣୁଛେ କହ।
ମିତ୍ର ବିନ୍ଧାର ବତେଇଛ ଯେନ୍ 10ଟା ପୁତ୍ର, ସେ ପୁତ୍ର ମାନଙ୍କର ନା କାଇନା
ହଁ,
ଇଟା ଗୋଟେ କୃଷ୍ଣର ହେଟା ଗୋଟେ ରାଧା ଇଟା ଗୋଟେ
ନାଇଁ ନାଇଁ, ତୁମେ ଗୋଟେ କୃଷ୍ଣ, ତୁମେ ଗୋଟେ ଢୁଲିଆ। କା କୃଷ୍ଣ କେନ୍ତା ଦିଶନ୍ କୃଷ୍ଣ?
ଓ
ତୁମେ କୃଷ୍ଣ ଏଇନା ବି ପଟ ଦିପଟ ତୁମର ବାକି କୃଷ୍ଣ କେନ୍ଦ୍ର ପଚରି ଆଛ, ଦେଖି ଆଛ କୃଷ୍ଣ ତୁମେ
ଏନ୍ତା ରାଧା ଥାଇ।
ବାବରେ, ଠିକ ଅଛି, ଶୁଣୁଥ ବଲ।
ଶୁଣୁଛେ।
ଶୁଣ ମିତ୍ର ବିନ୍ଧାଙ୍କର ସୁତ, ଶୁଣ ମିତ୍ର ବିନ୍ଧାଙ୍କର ସୁତ, ଗୋପରାଣ ମିତ ପରାଣ ମିତ। ଶୁଣ ମିତ୍ର ବିନ୍ଧାଙ୍କର ସୁତ, ଶୁଣ ମିତ୍ର ବିନ୍ଧାଙ୍କର ସୁତ, ଗୋପରାଣ ମିତ ପରାଣ ମିତ।
କଥାଏ ପଚାରେ ତମକୁ ଯେ କହ ସଭାରେ ପୁଣ, ତାହା ଶୁଣିବେ ପଣ୍ଡିତ ଜନ ଯେ, ତାହା ଶୁଣିବେ ପଣ୍ଡିତ ଜନ ଯେ, କହ କହ ସଭାରେ ପୁଣ। କୃଷ୍ଣ ମନହାରୀ ଭଦ୍ରା ଯେ ସୁନ୍ଦରୀ, ତାର କେତେ ଗୋଟି ସୁତ ଯେ, ନାମ ମାନ ଫେରିନ। ମତେ କହିଦେବ ଭଗବାନ ଗୋ, ମତେ କହିଦେବ ଭଗବାନ ଗୋ, ନାମ ମାନ ଫେରିନ। ନନୀର ତାଙ୍କର ଭଦ୍ରା ନାରୀ ସୁନ୍ଦରୀର ନାରୀର କେତେଟା ପିଲା ଛୁଆ ଯେ କହିଦେବେ, ସେ ପିଲା ଛୁଆ କନ୍ୟା କାଁ କେନା ଯେ କହିଦେବେ।
ହଁ ଲୋ ବୋହୂ। ହଁ। ହଁ।
ଆଗକେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତୁମର ପାଦ ତଳେ ଶରଣ ପଶୁଛି ଅଧମ ଏଠୁ ପୁଣ ଯେ, ଦୟା କରିବ ଚିତେ। ମତେ କହିଦେବ ଟିକେ ଟିକେ ଯେ, ମତେ କହିଦେବ ଟିକେ ଟିକେ ଯେ, ଦୟା ଦୟା କରିବ ମତେ। ନାଲୋ ନନି, ଏଇଟା କେନ୍ ପୁରାଣରେ ଅଛେ?
ହଁ ଲୋ ବୋହୂ। ହଏ, ଏଟା କେନ୍ ପୁରାଣରେ ଅଛେ ଯେ କହ।
ପତ୍ରେ ଆସ ତ।
ବଞ୍ଜଡ଼ା ପୁରାଣ।
ମୋର ବୁଆର ମୋର୍ ପୁରାଣରେ।
ସଖା, ଏନ୍ତା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ପଚରା ଦେଲେ ବେଲେ କିଏ ବି କହିନି।
ସତ୍ କଥା ରେ ବୁଆ।
ଏମାନେ ଝଗଡ଼ା କରବାକେ ଚାହୁଁଛନ୍ କେସ୍।
କଲିକେ ଚାହୁଁଛନ୍, କଲିକେ ଲାଗଲା କାଁ?
ଓଏ ଚାପେ କେ ପଚରାମୁ ସବୁ।
ହେଥିଲାଗି ଗୋଟେ କଥାରେ ଅଛି ଜାଣିଛୁ, ସ୍ୱଭାବ ସ୍ତ୍ରୀ ନାରୀ ଜାତି আর ବେଦ ପୁରାଣ ନ ପଢନ୍ତି।
କାଁ ବର୍ଷ କା ଜଣା ଅଛେ?
হ্যাঁ,
କା ଜ୍ଞାନ ଜଣା ଅଛେ?
ସ୍ୱଭାବ ତୁ ନାରୀ ତ ଜ୍ଞାନ ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, ପଦାରକୁ ନେଇ ବିକ ପସରା, କଥା କୁହ ଭାରି ବଡ। ଗାଲି କଲିର କଥା ତୁମର ମୁଖ୍ୟ ପୁରୀ ଅଛି ସଜନୀ ଗୋ, ତୁମର ସ୍ୱଭାବ କେବେ ନାଇଁ ଛାଡ଼।
କେବେ ନାଇଁ ଛାଡ଼।
ନନିଲ, ଯାହାକୁ ଯାହା କରିଛି ଦୈବ ତାହାକୁ କେବେ ଅନ୍ୟଥା ହୋଇବ। ଘେଲିଲେ ହେଲେ ଯତ୍ନ କରି ପୁଟ, ଲୁହା କେନ କିରେ ହେବ ପୁରଟ। ଭୁଆଟାକୁ ନେଇ ଗୁଆଟା ଭିତରେ ସେ କେନେ କେଶରୀ ଚାଟ। ନନି, ଯାହାକେ ଯେନ୍ତା ଭଗବାନ ଗଢ଼ି ଦେଇଛେ ସେ ତାର ଅଭ୍ୟାସକେ ଛାଡ଼ି ନାଇଁ ପାରେ।
ହଁ। ଓଏ ନେଇପାରେ।
ବାବୁ ପିତଲକେ ଗୋଦେଇଛ ଆର୍ ଇଟା ସୁନା ବୋଲୁଛନ୍।
ହଁ, ସୁନା ବୋଲଛ।
ସୁନା ସୁନା, ପିତଲ ପିତଲ, ଆର୍ ଲୁହା ଲୁହା। ବାବୁର ସିଂହ ଗୁମ୍ଫାକେ ଢୁକି ଆଇଛନ୍ ଆର୍ ମୁଇଁ ସିଂହ ବୋଲୁଛନ୍।
ହଏ।
ବିଲେଇ ବିଲେଇ ଆର୍ ସିଂହ ସିଂହ।
ଜଣା ପଡ଼ିଯିବା ଛିଡ଼େ ପଡ଼େ।
ନନି, ବିଲେଇ ରଡ଼ି କେନ୍ତା ହେସି?
କେନ୍ତା ହେବା?
ମିଆଉ କରছে। ଆର୍ ସିଂହର ରଡ଼ି ଯାଏ ମେଘାର ଗର୍ଜନା। ବାବୁର ସିଂହର ଗୁମ୍ଫାକେ ଢୁକି ଆସିକରି ମୁଇଁ ସିଂହ ବୋଲବ ଯେ ହେବା?
ବାବୁ
ଯେନ୍ଟା ପଚରା ହେଇଛେ ସେଥିର ଉତ୍ତର ଆସିବ।
ର ର ର ରଜାର ଝିଅ ମାନେ କେବେ ଦେଖେଇ ହେସ ମୁଇଁ ସିଂହ ବୋଲସ, ଆବାଜ କରି କଥା କହେସ, ସେମାନେ ଶାନ୍ତିରେ କଥା କହେସ ନା କେ ବାବୁ।
କାଁ ହେଲା ଯେ ନିଶା ରାତି ତୁମେ ଆମର ଘରକେ ଆସବ, ତମକୁ ବାବୁ ଧନ ବଲମୁ।
ଶ୍ୟାମା ଘରେ
ଚୋର କି ଚୁଆଡ଼େ ତ ଏତକି ନିଶା ରାତି ତୁମେ ଆମର ଘରକେ ଆଇବ, ଆମେ
ମାନ୍ୟ
ଓଏ ବାଘର ଆମେ ଅଧା
ତମକୁ ବ୍ୟବହାର ଦେଖିକି କଥା ଲାଗମୁ।
ଚେଷ୍ଟା
ଆମର ଘରକେ ନିଶା ରାତି ତୁମେ ଆଇବ,
ଓଏ ବାଘର ଆମେ ଅଧା ରାତି ଆସ।
ଆମର ଘରକେ ନିଶା ରାତି କାହିଁ ଆସିବେ? ଆମର ଭଞ୍ଜା, ଆମର ଭଞ୍ଜା ହେଲା ଆମେ ଶାନ୍ତି କଥା କହିତୁ।
ର ର ର ଠିକ ଅଛି। ବୋଇଲେ ନିଶା ରାତି ହେଇଛି ବୋଇଲେ ତୁମର ଆଖିରେ ଆଲୁ ଧରିଛ କି ଆଗ ଧରିଛ?
ଆମର ଭଞ୍ଜା ଯେନ୍ଟା ଯେତ୍କି ପଚରା ଅଛି ଉତ୍ତର ଆସୁ ହେଲା, ଯେତ୍କି ପଚର ସେତ୍କି ଉତ୍ତର ଆସୁ ତାଲି, ତାପରେ ଆମର ଭଞ୍ଜାକେ ଚିହ୍ନି ପାରମୁ।
ଠିକ ଅଛି। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଭଦ୍ରା ଦେବୀଙ୍କର ଯେନ୍ 10ଟା ପିଲା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଭଦ୍ରା ଦେବୀଙ୍କର ଯେନ୍ 10ଟା ପିଲା। ଆଗ ଶୁଣ ବୋଲେ ଗଲା ରମାଲି, ମୁଇଁ ଗୋଟି ଗୋଟି କରି ନାମ ଦେବୀ କହି।
ଶୁଣୁଥିବା କର୍ଣ୍ଣ ଡେରି ଗୋ ସୁନ୍ଦରୀ, ଶୁଣୁଥିବା କର୍ଣ୍ଣ ଡେରି, ଶୁଣୁଥିବା କର୍ଣ୍ଣ ଡେରି ଗୋ ସୁନ୍ଦରୀ, ଶୁଣୁଥିବା କର୍ଣ୍ଣ ଡେରି। ଆଗ ପ୍ରଥମ ନାମ ଯେ ସଂଗ୍ରାମଜିତ, ବୃହତ୍ସେନ ହେଲେ ଦ୍ୱିତୀୟ ଜାତ, ତୃତୀୟରେ ସୁର ନାମ, ଚତୁର୍ଥେ ସତ୍ୟକ, ପଞ୍ଚମରେ ପ୍ରହରଣ, আর ଜୟ ଅଟେ ସପ୍ତମରେ ପ୍ରାଣଧନ, ସୁଭଦ୍ର ସପ୍ତମେ ଗୁଣ। ଅଷ୍ଟମରେ ଅରିଜିତ ଗୋମାଇ, ନବମର ନାମ ବାମ ବୋଲାଇ, ଦଶମରେ ଆୟୁ ନାମ। আর ଦ୍ୱାରିକା ଲୀଳାରେ ଲେଖା ହୋଇଅଛି, ଲେଖା ଅଛି ଏହି ନାମ ପ୍ରାଣଧନ ଅଏଠୁ କଲେ ରଚନ। ସଖା, ଇହାଦ ଭଞ୍ଜ ବୋଲି ଚିହ୍ନ କାମଲ।
ଇହାଦେ ଚିହ୍ନ ଇହାଦେ ହେଲା।
ନନିଲା, ସାତଟା ରାନୀ ଗଲେ আর ଗୁଟେ ବାକି ଅଛେ ତାଲି ହେଲା ବୋଲୁଛ।
ହ୍ୟାଲୋ ବାବୁ। ହଏ, ଗୁଟେ ବାକି ଅଛେ ତାଇ। ହଁ।
କୋଇଲି ଡାକଇ ପର ଖର ଗୋ ମୁରଲୀଧର, କୋଇଲି ଡାକଇ ପର ଖର, କୋଇଲି ଡାକଇ ପର ଖର, କୋଇଲି ଡାକଇ ପର ଖର ଗୋ ମୁରଲୀଧର, କୋଇଲି ଡାକଇ ପର ଖର, କୋଇଲି ଡାକଇ ପର ଖର। ଭକ୍ତିରେ ବାନ୍ଧିଛ ମତେ ଗୋ ଧନେଇ ମାରୁଛ କେତେ ଗୋ, ଧନେଇ ମାରୁଛ କେତେ। ଭକ୍ତିରେ ବାନ୍ଧିଛ ମତେ ଗୋ ଧନେଇ ମାରୁଛ କେତେ ଗୋ, ଧନେଇ ମାରୁଛ କେତେ। ଜମ୍ବୁବତୀ କେତେ ଡାକୁ ମୋର ଗୋ ମୁରଲୀଧର, କୋଇଲି ଡାକଇ ପର ଖର, କୋଇଲି ଡାକଇ ପର ଖର। ନନିଲା, ତାଙ୍କର ଜମ୍ବୁବତୀ ରାନୀର ପିଲା ଛୁଆ କେତେଟା ଯେ କହିଦେବେ?
ହ୍ୟାଲୋ ବାବୁ।
ଓଏ।
ସେ ପିଲା ଛୁଆକର ନାଁ କାଁ କାଣା ଯେ କହିଦେବେ।
ଆଚ୍ଛା ଆଚ୍ଛା।
ଆକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ଠିକେ ଠିକେ କହ ମତେ ଗୋ, ଅଏଠୁ ପଚାରେ ତମକେ ଗୋ, ଅଏଠୁ ପଚାରେ ତମକେ।
ଏ।
ଏ ଠିକେ ଠିକେ କହ ମତେ ଗୋ, ଅଏଠୁ ପଚାରେ ତମକେ ଗୋ, ଅଏଠୁ ପଚାରେ ତମକେ। ଶୁଣିଲେ ସଭା ନାରୀ ନର ଗୋ ମୁରଲୀଧର, କୋଇଲି ଡାକଇ ପର ଖର, କୋଇଲି ଡାକଇ ପର ଖର।
ଦେମି।
ହଏ।
ପତ୍ରୀ ଆସ ତ।
ହଁ, ଜନ୍ମବତୀର କେତେଟା ପୁତ୍ର, ସେ ପୁତ୍ର ନାମ ନା କାଏଁ, ଆଉ ଏଇଟା କେନ୍ ପୁରାରେ ଅଛେ ସେଇଟା ବି କହିବ।
ଜନ୍ମ
ନା ଗୋ ବାବୁ ମାନେ,
ଜନ୍ମ ବସ।
ହଏ।
ତମର ଜାମ୍ବବତୀ ସ୍ତ୍ରୀର ଯେନ୍ 10ଟା ପିଲା, ତାଙ୍କର ନାଁ ମାନେ କାଁ କାଁ ନା ହେନ୍ତା କହିବ।
ହଁ। ହଏ।
ଚାଲ ଢୋଲି ଆସୁନି।
ଭଇରାଟା କେଁ?
କିଛି ନାଇଁ ସୋର ପାଅ।
ସତେ କେ ଟିକେ ଲୁକେଇ କରି ନାଇଁ ଜାଣିଛ?
ସଖା, ତ ମାଇ ଘରକେ କହ, ଏଇଟା ଲାଷ୍ଟଟା ପକ୍କା ଜବାବ କରା।
ଇଟା କହିଦେଲେ ପକ୍କା ଘରକେ ନେବ।
ନନିଲା, ଆଘ ଯେନ୍ଟା ପତ୍ରା ହେଇଛେ ହେଟା କହି ସାର ତାଲି ବଲ।
ହଁ।
ଇଟା ଲାଷ୍ଟଟା ସଲିଡ ନେବି।
ଇମାନଙ୍କର ଥି ଖାଲି କେତେବେଳେ ନିଚିନ ଅଲଗା ଥି ଟୋକ କରି ଚିହ୍ନସ।
ଆଗ ଯେନ୍ଟା ପଚରା ହେଇଛେ ଏଟା କହିସାର ପହଲା।
ଏ ମାଉସୀ ହେଲା ଟିକେ ଚିହ୍ନବାର କଥା।
ହଏ।
ଆଗ ଜାମ୍ବବତୀର 10 ଗୋଟି ପିଲା, আর ଜାମ୍ବବତୀର 10 ଗୋଟି ପିଲା ଗୋ ନବ ଛଇଲା, তোমার আগে କହିଦେମି ଗୁଲା ଗୁଲା।
ଆଚ୍ଛା, ଖୋଲା ଖୋଲି କରିଦେ।
ମୋରଟାକେ ଧର, ସକାଳ ପାଇଲା 8 ତାଲି ଖାଲି ବଜାର।
ଛାଡ଼। ଲଗା ପିଲା।
ଆଗ ଜାମ୍ବବତୀର 10 ଗୋଟି ପିଲା, ଜାମ୍ବବତୀର 10 ଗୋଟି ପିଲା ଗୋ ନବ ଛଇଲା, তোমার আগে କହିଦେମି ଗୁଲା ଗୁଲା। ଆଗ ଶାମ୍ବଜ ସୁମିତ୍ରା ପୁଣ ଗୋ ପୁରୁଜିତ ତିନି ଜଣ ଗୋ, ପୁରୁଜିତ ତିନି ଜଣ। আর ଚତୁର୍ଥ ସହସ୍ର ଜିତ ହେଲା, আর ଚତୁର୍ଥ ସହସ୍ର ଜିତ ହେଲା ଗୋ ନବ ଛଇଲା, তোমার আগে କହିଦେମି ଗୁଲା ଗୁଲା। ଆଗ ପଞ୍ଚମର ଶତଜିତ, ଷଷ୍ଠ ବିଜୟ ସଙ୍ଗାତ ଗୋ, ଷଷ୍ଠ ବିଜୟ ସଙ୍ଗାତ। আর ସପ୍ତମର ଚିତ୍ରକେତୁ ହେଲା, ସପ୍ତମର ଚିତ୍ରକେତୁ ହେଲା ଗୋ ନବ ଛଇଲା, তোমার আগে କହିଦେମି ଗୁଲା ଗୁଲା। ଆଗ ଦ୍ରବିଡ଼ ଅଷ୍ଟମେ ମାଇ ନର ବସୁମାନ କହି ଗୋ, ନର ବସୁମାନ କହି। আর ଦଶମରେ କ୍ରତୁ ଜନ୍ମ ହେଲା, আর ଦଶମରେ କ୍ରତୁ ଜନ୍ମ ହେଲା ଗୋ ନବ ଛଇଲା, ଇଟା ଜାମ୍ବବତୀର 10 ଗୋଟି ପିଲା। ଆଗ ଭାଗବତ ଦେଖ ଯାଇ ଦ୍ୱାରିକା ଲୀଳା ଗୋ ସହି, আর ଅଧମ ଏଠୁ ଲେଖିଦେଲା, ଅଧମ ଏଠୁ ଲେଖିଦେଲା ଗୋ ନବ ଛଇଲା, ଇଟା ଜାମ୍ବବତୀର 10 ଗୋଟି ପିଲା। ସଖା, ଇହାଦେ ପ୍ରକୃତ ମନକେ ଯାଇଥିଲା।
ଓ ଇହାଦେ ହେଲା ବୋଲେ ଟିକେ ଖୋଲାନ ଦିଅ।
ଜେନାଲା ବହୁ,
ବାବା।